ଆଜି ଆଲୋକର ପର୍ବ ଦୀପାବଳି। ଜାଳିଲେଣି ଦୀପ, ଫୁଟିଲାଣି ବାଣ। ଆଲୋକ ମାଳା ସାଙ୍ଗକୁ ଦୀପରେ ଝଲସୁଛି ଗାଁଠୁ ସହର। ଅନ୍ଧକାର ଉପରେ ଆଲୋକର ବିଜୟ ଦିବସକୁ ପାଳୁଛି ସାରା ରାଜ୍ୟ। ବାଣ ଦୋକାନରେ ଭିଡ଼ ଲାଗିଥିବା ବେଳେ ଗ୍ରୀନ୍ କ୍ରାକରକୁ ଦିଆଯାଉଛି ଅଧିକ ଗୁରୁତ୍ୱ। 125 ଡେସିବେଲରୁ ଅଧିକ ଶବ୍ଦର ବାଣ ଉପରେ ପ୍ରତିବନ୍ଧକ ଲାଗିଛି। ସେପଟେ ଟ୍ୱିନ୍ ସିଟିରେ ମାତ୍ର 2 ଘଣ୍ଟା, ଅର୍ଥାତ୍ ରାତି 8ଟାରୁ 10ଟା ଭିତରେ ବାଣ ଫୁଟାଇବାକୁ ଅନୁମତି ରହିଛି। ଅଧିକ ସୂଚନା ଏବଂ କିଭଳି ଭାବରେ ଦୀପାବଳିକୁ ପାଳନ କରୁଛନ୍ତି ରାଜଧାନୀ ବାସିନ୍ଦା, ଅଧିକ ଆଲୋଚନା ପାଇଁ ଆମ ସହିତ ଆମର ପ୍ରତିନିଧି ଅତୁଲ୍ୟ ବାଉତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଅତୁଲ୍ୟ, ଦୀପାବଳିର ଆପଣଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ପରିବେଶ ଦେଖୁଛନ୍ତି? 2 ବର୍ଷ ପରେ ଏଥରକ ବାଣ ଫୁଟା ପାଇଁ ଅନୁମତି ଯଦିଓ ମିଳିଛି, ଟାଇମ୍ ଲିମିଟ୍ କିଛି ରଖାଯାଇଛି ଟ୍ୱିନ୍ ସିଟି ପାଇଁ। କିଭଳି ପରିବେଶ ବର୍ତ୍ତମାନ ରହିଛି, ସୂଚନା କ'ଣ?
ବିଲକୁଲ, ଆପଣଙ୍କୁ ଏବଂ ଓଡ଼ିଶାର ତମାମ ଦର୍ଶକଙ୍କୁ ମଧ୍ୟ ହାପି ଦୀପାବଳି, ସମସ୍ତଙ୍କୁ ଦୀପାବଳି ଶୁଭ। ଆପଣଙ୍କୁ ଦୃଶ୍ୟ ଦେଖାଇବା ଚାହିଁବି, ସେଲିବ୍ରେସନ ଆରମ୍ଭ ହୋଇସାରିଛି। ନିୟମ ଯଦିଓ ରହିଛି 8ଟାରୁ 10ଟା, କିନ୍ତୁ ଦୀପାବଳିର ସନ୍ଧ୍ୟା ଆରମ୍ଭ ହେଲା ମାନେ ହିଁ ବାଣ ଫୁଟାଇବା, ଦୀପ ସଜେଇବା, ଝୋଟିରେ ଘର ଆଗରେ ସଜେଇବା ଏବଂ ଘରକୁ ଆଲୋକୀକରଣ କରିବା ଉପରେ ଗୁରୁତ୍ୱ ଦିଆଯାଉଛି। ଚଳିତ ଥର ରାଜଧାନୀ ବାସିନ୍ଦା ପୁରା ପରିବାର ଏକାଠି। ଆପଣ ଦେଖୁଛନ୍ତି ହାତରେ ଝୁରଝୁରି ଧରିଛନ୍ତି, ଯୋଉ ଗ୍ରୀନ୍ କ୍ରାକର, ବିଶେଷ କରି ଗ୍ରୀନ୍ କ୍ରାକରକୁ ଗୁରୁତ୍ୱ ଦିଆଯାଉଛି। ପଟାକାକୁ ଏତେ ଗୁରୁତ୍ୱ ଦିଆଯାଉନି ପରିବାର ପକ୍ଷରୁ, କିନ୍ତୁ ଗ୍ରୀନ୍ କ୍ରାକର ସହିତ ନିଜର ପରିବାର ସହିତ ସେମାନେ ଦିୱାଲି ସେଲିବ୍ରେଟ କରୁଛନ୍ତି। ଆପଣ ଦୃଶ୍ୟ ଦେଖୁଛନ୍ତି, ପୁରା ପରିବାର ଏକାଠି ହେଇଛନ୍ତି, ପରସ୍ପରକୁ ମିଠା ଖୁଆଇବା, ପିଲାମାନଙ୍କ ସହିତ ବାଣ ସେଲିବ୍ରେଟ କରିବା ଏବଂ ତାରି ଭିତରେ ସମସ୍ତେ। ମ୍ୟାଡାମ, ଅନେକ ଦୀପାବଳି ଆପଣ ଦେଖିଥିବେ, 2 ବର୍ଷ ଦୀପାବଳି ବନ୍ଦ ଥିଲା, ଏ ବର୍ଷ ସମସ୍ତେ ଏକାଠି ଦୀପାବଳି, କେତେ ଖୁସି ଲାଗୁଛି?
ମଜା ଲାଗୁଛି, ବହୁତ ମଜା ଲାଗୁଛି। 2 ବର୍ଷ ଯୋଉ କରୋନା ସକାଶେ ବନ୍ଦ ଥିଲା, ଏ ବର୍ଷ ଯୋଉ ସମସ୍ତେ ଏକାଠି ହେଇଛନ୍ତି, ଏ ବର୍ଷ ଭଳିଆ ଆଉ ଆନନ୍ଦ ଆଉ ନାହିଁ।
ମ୍ୟାଡାମ, ଆପଣ କେମିତି ସେଲିବ୍ରେଟ କରୁଛନ୍ତି?
ଏଇ ବାଣ ଫୁଟେଇକି ଏମିତି, ହଁ, ପିଲାମାନଙ୍କ ସହିତ ବହୁତ ଖୁସି ଲାଗୁଛି।
କି ବାଣ ଫୁଟେଇଲ ସବୁ?
ମୁଁ ଅନାର, ଝୁରଝୁରି, ଚାଇନା ବାଣ।
ଆପଣ ମଧ୍ୟ ଆମେ ଦେଖୁଥିଲୁ ନିଆଁ ଲଗାଉଥିଲେ କ୍ରାକରରେ। କଣ କଣ ବାଣ ଫୁଟଉଛନ୍ତି, କେମିତି ସେଲିବ୍ରେଟ କରୁଛନ୍ତି?
ହଁ, ବହୁତ ଏନ୍ଜୟ କରୁଛୁ ଆମେ ଏଠି। 2 ବର୍ଷ ପରେ, ଏତେ ଦିନ ପରେ ଖୋଲିଛି, ବହୁତ ଏନ୍ଜୟ କରାହଉଛି। ଅନାର ଫୁଟେଇଲୁ, ଚାଇନା ବମ୍ ଫୁଟେଇଲୁ, ଝୁରଝୁରି ଫୁଟେଇଲୁ, କେତେ କଣ ଅନେକ ବାଣ ଆମେ ଫୁଟେଇଲୁ।
ପୁରା ବାପୁଜୀ ନଗରର ପୁରା ଦୃଶ୍ୟ ଆପଣ ଦେଖିବେ, ସବୁ ଘର ଆଲୋକରେ ସଜେଇ ହେଇଛି, ପରିବାର ସହିତ ଲୋକମାନେ ସେଲିବ୍ରେଟ କରୁଛନ୍ତି। ସ୍ନିଗ୍ଧା, ଗୋଟିଏ ପରେ ଗୋଟିଏ ଗଳି କନ୍ଦି, ଆମେ ଭୁବନେଶ୍ୱର ତମାମ ଗଳି ବୁଲୁଛୁ, ସବୁ ଗଳି ବେଶ ଆଲୋକ ଦୀପରେ ସଜାଯାଇଛି ଏବଂ ଦୀପ ସହିତ ଆଲୋକମାଳା। ଆପଣ ଦେଖୁଛନ୍ତି ପାଚେରୀ ଉପରେ ସେମାନେ ଦୀପ ସଜେଇଛନ୍ତି, ମାଉସୀ ଜଣେ ଦୀପ ସଜାଉଛନ୍ତି ଏବଂ ତା ଭିତରେ ଯେଉଁମାନେ ଘରର ସିନିୟର ଲୋକମାନେ ରହିଛନ୍ତି ସେମାନେ ବାଣ ଫୁଟାଇ, କୁମ୍ପି ବାଣ ଲଗାଇ ବର୍ତ୍ତମାନ ସେଲିବ୍ରେଟ କରୁଛନ୍ତି। ମ୍ୟାଡ଼ାମ, କେତେବେଳୁ ଏଇ ସଜେଇବା ପାଇଁ ଯୋଜନା କରୁଥିଲେ ଆପଣ?
2 ଦିନ ପୂର୍ବରୁ।
ଆଜ୍ଞା, 2 ଦିନ ପୂର୍ବରୁ ସଜେଇଲେଣି?
ନାଇଁ, ସଜେଇବା ପାଇଁ ପ୍ଲାନିଂ।
କେମିତି ଥିଲା? 2 ବର୍ଷ ଧରି ଏତେ ଖୁଲମ ଖୋଲା ସେଲିବ୍ରେଟ କରିପାରିନଥିଲେ, ଏ ବର୍ଷ କେତେ ଅପେକ୍ଷା କରିଥିଲେ ଦୀପାବଳି?
ବହୁତ ଏକ୍ସାଇଟେଡ ଥିଲୁ।
ମ୍ୟାଡ଼ାମ?
କରୋନା 2 ବର୍ଷ ହେଲା ହଉଥିଲା ତ ଲଗେଇ ପାରୁନଥିଲୁ, ଏ ବର୍ଷ ଅପେକ୍ଷା କରିଥିଲୁ ଲଗେଇବା ପାଇଁ।
ଆପଣ କେତେବେଳୁ ଦୀପ ଫିପ ସଜେଇବା ଆରମ୍ଭ କଲେ?
ସନ୍ଧ୍ୟା 5ଟାରୁ ସବୁ ସାଇଜ କରିକି ଲଗେଇ ସାରିଲୁଣୁ ସନ୍ଧ୍ୟା ସମୟ।
କୁନି ପିଲାଟେ ମଧ୍ୟ ହାତରେ ତାଙ୍କ ଜେଜେବାପାଙ୍କ ସହିତ ବାଣ ଲଗାଇ ଦୀପାବଳି ସେଲିବ୍ରେଟ କରୁଛି। ସମସ୍ତଙ୍କ ଭିତରେ ସେ ଉତ୍ସାହ ରହିଥିଲା। 2 ବର୍ଷ ବ୍ୟବଧାନ ପରେ, କୋଭିଡର ବ୍ୟବଧାନ ପରେ ଯେଉଁ କଟକଣା ହଟିଛି, ନିଜକୁ ଏବଂ ପୁରା ରାଜ୍ୟକୁ ଆଲୋକୀକରଣ ସଜେଇବାର, ନିଜ ଘରକୁ ଆଲୋକରେ ସଜେଇବାର ଯେଉଁ ପରମ୍ପରା ରହିଛି ଏବଂ ଯେଉଁ ଦୀପ ଜାଳି ଘରକୁ ଏବଂ ପୁରା ସବୁ ଆଲୋକିତ କରିବାର ଲକ୍ଷ୍ୟ ରହିଛି, ସେଇ ଭିତରେ ପୁରା ପରିବାର ଏକାଠି ହେଉଛନ୍ତି। ବାଣ ଫୁଟା, ପରସ୍ପରକୁ ମିଠା ଖୁଆଇବା, ବଡ଼ ବଡ଼ିଆ ଡାକି ଦୀପ ଜାଳି ଘରେ ଦୀପାବଳିକୁ ସେଲିବ୍ରେସନ କରାଯାଉଛି। କିଏ ଚକ୍ରି ବାଣ ଲଗାଉଛି ତ କିଏ କୁମ୍ପି ବାଣ। ସମସ୍ତେ ଏଠି ବର୍ଗ ବୟସର କୌଣସି ତାରତମ୍ୟ ନାହିଁ, ସବୁ ବୟସର ତାରତମ୍ୟ ହଟି ସବୁ ବର୍ଗର ଲୋକମାନେ ଦୀପାବଳି ପାଳୁଛନ୍ତି। ରାସ୍ତା ସାରା ବାଣ, କଲୋନୀ ଭିତରେ ସମସ୍ତେ ରହିଛନ୍ତି, ଘରେ ସବୁ ଏକାଠି ହେବାର, ସମସ୍ତ କାମଦାମ ଛାଡ଼ି ଘରେ ଏକାଠି ହୋଇ ପରିବାର ସହିତ ଦୀପାବଳି ସେଲିବ୍ରେସନ କରିବାର ଏଇ ଯେଉଁ ପରମ୍ପରା, ଏଇ ଯେଉଁ ମଜା, ଏଇ ଯେଉଁ ଉତ୍ସାହ, ତାହା ପ୍ରତିପାଦିତ ହେଉଛି। ଏ ହେଉଛି ସେଇ ସମ୍ପର୍କର ଗାଥା ବହନ କରୁଛି। ଯେଉଁଭଳି ପୂର୍ବରୁ କୁହାଯାଉଥିଲା ଦୀପାବଳି ଅନ୍ଧାର ପର୍ବକୁ ଆଲୋକର ପର୍ବରେ ପରିଣତ କରିବା ଏବଂ ଅନ୍ଧାରକୁ ହଟେଇ ଦେବା ଦୀପାବଳି ଆଲୋକର ପର୍ବରେ, ତାହା ହିଁ ଦେଖିବାକୁ ମିଳୁଛି ସ୍ନିଗ୍ଧା। ରାଜଧାନୀର ପ୍ରତି ଗଳିକନ୍ଦି, ପ୍ରତି ଅଞ୍ଚଳ ଏଇଭଳି ସ୍ଥିତି, ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି।
ନିଶ୍ଚିତ ଭାବରେ ଇଏ ପରିବେଶ ଥିଲା ଏବଂ ବାପୁଜୀ ନଗରର ପରିବେଶ ଅତୁଲ୍ୟ ବାଉତ ସିଧାସଳଖ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ, ସବିଶେଷ ସୂଚନା ଏବଂ ଆଲୋଚନା ପାଇଁ। ଦୀପାବଳିକୁ ନେଇକି ଢେର ଉତ୍ସାହ ଏବଂ ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି। ତ ଭୁବନେଶ୍ୱରର ଦୃଶ୍ୟ ଆପଣ ଦେଖୁଥିଲେ, କଟକରେ କିଭଳି ଭାବରେ ଦୀପାବଳିକୁ ପାଳନ କରୁଛନ୍ତି। ଦେବାଶିଷ ମହାନ୍ତି ଆମର କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଦେବାଶିଷ, ଆପଣଙ୍କୁ ମଧ୍ୟ ଦୀପାବଳିର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। କେମିତି ପରିବେଶ କଟକରେ ଆପଣ ଦେଖୁଛନ୍ତି ଏବଂ ଦୀପାବଳିର ମାହୋଲ କଟକରେ କେମିତି?
ସ୍ନିଗ୍ଧା, ଆପଣଙ୍କୁ ମଧ୍ୟ ହାପି ଦିୱାଲି ଏବଂ ଦିୱାଲିର ହାର୍ଦ୍ଦିକ ଅଭିନନ୍ଦନ। କଟକରେ ଦିୱାଲି ସେଲିବ୍ରେସନ ଆରମ୍ଭ ହୋଇଯାଇଛି ଏବଂ ଯେହେତୁ 2 ବର୍ଷ ଧରି କୋଭିଡ ଥିଲା ଏବଂ କୋଭିଡର ରେଷ୍ଟ୍ରିକ୍ସନ ଥିଲା, ସେଥିପାଇଁ ଦିୱାଲି ଲୋକମାନେ ସେଲିବ୍ରେସନ କରିପାରୁନଥିଲେ। କିନ୍ତୁ କଟକରେ ଦିୱାଲି ସେଲିବ୍ରେସନ ଆରମ୍ଭ ହୋଇଯାଇଛି। ସମସ୍ତେ ଏକାଠି ହେଇଛନ୍ତି ଏବଂ ମିଠା ଖୁଆଇ, ବାଣ ଫୁଟାଇ ଆଜି ଦିୱାଲି ସେଲିବ୍ରେସନ କରୁଛନ୍ତି। ଆମେ କଟକରେ ଅଛୁ, ଜଣେ ଫ୍ୟାମିଲି ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଫ୍ୟାମିଲି ମେମ୍ବର୍ସ ଅଛନ୍ତି ଯେ ଦିୱାଲି 2 ବର୍ଷ ଧରି ସେମାନେ ସେଲିବ୍ରେସନ କରିପାରୁନଥିଲେ ଏବଂ ଆଜି କେମିତି ସେମାନେ ସେଲିବ୍ରେସନ କରୁଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆପଣ ବାଣ ଫୁଟା ଷ୍ଟାର୍ଟ କରିଦେଲେଣି ଆପଣମାନେ?
ହଁ, ବହୁତ ଏକ୍ସାଇଟେଡ୍, କାହିଁକିନା 2 ବର୍ଷ କୋଭିଡ଼ ପାଇଁ ଆମେ ଦିୱାଲି ଖେଳି ପାରିନଥିଲୁ। ଆଉ ଏଇ ଦିନ ଆମେ ଭାବିନଥିଲୁ ଫେରିବ ବୋଲି। ଯାହା ହଉ, ଆମେ ବଞ୍ଚିକି କୋଭିଡ଼ରୁ ବାହାରିକି ଆମେ ଦିୱାଲି କରୁଛୁ। 2022 ବହୁତ ଭଲ ଲାଗୁଛି ଯେ ଆମେ ଦିୱାଲି କଲୁ, ଦଶହରା କଲୁ, and let's more to come.
Family member ସବୁ ଆସିଛନ୍ତି, ଆପଣ ଗେଷ୍ଟ ମଧ୍ୟ ଆସିଛନ୍ତି, ମିଠା ଖୁଆଇ ଆପଣମାନେ ସେଲିବ୍ରେସନ କରୁଛନ୍ତି ଆମେ ଦେଖୁଛୁ।
ଆଜ୍ଞା, ମୋ ଭାଉଜ ଆସିଛି, ମୋ ମମି ଆସିଛି, ଭାଉଜର ଭଉଣୀ ଆସିଛି, ମୋ ଭାଇଟି ଆସିଛି। ତ ଖାଲି ଏକଲା ତ ସେଲିବ୍ରେସନ୍ କେଉଁଥିରେ ବି ଭଲ ଲାଗେନି, ଫ୍ୟାମିଲି ମେମ୍ବର୍ସ ନହେଲେ କେଉଁଥିରେ କିଛି ଭଲ ଲାଗେନି।
ଆପଣ କେତେ ବାଣ ଆଣିଛନ୍ତି, କ'ଣ କ'ଣ ବାଣ ଆଣିଛନ୍ତି?
ପୁଅ ବାଣ ଆଣି ସାରିଛି ଆଉ ପୁଅ ବାଣ ଆଣିବାକୁ ଯାଇଛି, ତ ସିଏ ଅବି ଯାଏଁ ଆସି ପହଞ୍ଚିନି। ଆସି ପହଞ୍ଚିଲେ ଆପଣ ବାଣ ବି ଦେଖିବୁ, କ'ଣ ପଇସା, କେତେ ପଇସା ପଡ଼ୁଛି ଆଗକୁ ଯାଉଛୁ।
ମ୍ୟାଡ଼ାମ, ଆପଣ କେମିତି ସେଲିବ୍ରେସନ କରୁଛନ୍ତି? ଫ୍ୟାମିଲି ସବୁ ଆଜି ଏକାଠି ହେଇଛନ୍ତି, ଆପଣମାନେ ସେଲିବ୍ରେସନ କରୁଛନ୍ତି।
2 ବର୍ଷ ହେଲାଣି ଆମେ କୋଭିଡ଼ ପାଇଁକି କରିନଥିଲୁ, ତ ଏ ବର୍ଷ ବହୁତ ଏକ୍ସାଇଟେଡ଼ ଅଛୁ କରିବା ପାଇଁକି। ମିଠା ବାଣରେ ଆମେ ବହୁତ ଖୁସିରେ ଦିୱାଲି ମନାଉଛୁ।
ଶୁଣୁଥିଲେ ଯାହା ଫ୍ୟାମିଲି ମେମ୍ବର୍ସ କହୁଥିଲେ। ଆମେ କଥା ହେବା ଆଉ କିଛି ଯେ କେମିତି ଆପଣ ସେଲିବ୍ରେସନ କରୁଛନ୍ତି ପୁରା ଫ୍ୟାମିଲି ଆଜି ଆପଣମାନେ?
ଏକ୍ସାଇଟେଡ୍। 2 ବର୍ଷ ହେଲାଣି ଆମେ ବାଣ ଫୁଟେଇ ପାରୁନଥିଲୁ କୋଭିଡ଼ ପାଇଁ। ଏ ବର୍ଷ ଚାନ୍ସ ମିଳିଛି, ଚାନ୍ସ ଛାଡ଼ିବାର କାହାର ଇଚ୍ଛା ନାହିଁ। ତେଣୁ ମିଠା ବାଣ, ଝୁରଝୁରି, ବମ୍ ଆଣିଛୁ, ବମ୍ ଫୁଟିବ।
ଗ୍ରୀନ୍ କ୍ରାକର୍ସ ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ ଅଛି, ଆପଣ କେବଳ ଗ୍ରୀନ୍
ଗ୍ରୀନ୍ କ୍ରାକର୍ସ, ଯେମିତି ଅନାର ହେଲା, ଝୁରଝୁରି ହେଲା, ଚକରି ହେଲା, ଏଇଆ ହିଁ ଆମେ ୟୁଜ୍ କରିବୁ।
ସ୍ନିଗ୍ଧା, ଦେଖୁଥିଲେ ଆପଣ କେମିତି ସେଲିବ୍ରେସନ କରୁଛନ୍ତି, ମିଠା ଖୁଆଇକି ମଧ୍ୟ ସେଲିବ୍ରେସନ ହେଉଛି, ତା ସହିତ ବାଣ ଫୁଟା ମଧ୍ୟ ଚାଲିଛି, ଗିଫ୍ଟ ମଧ୍ୟ ଆଜି ଦିଆଯାଉଛି ସମସ୍ତେ ଫ୍ୟାମିଲି ମେମ୍ବର୍ସକୁ ଏବଂ ସମସ୍ତେ ଯେହେତୁ 2 ବର୍ଷ ଧରି ସେଲିବ୍ରେସନ କରିପାରୁନଥିଲେ ଦିୱାଲି, ସେଥିପାଇଁ ଆଜି ସମସ୍ତେ ସେଲିବ୍ରେସନ
ଓକେ ଦେବାଶିଷ, ଇଏ କଟକର ଦୃଶ୍ୟ ଆପଣ ଦେଖାଉଥିଲେ ଦୀପାବଳିର ସେଲିବ୍ରେସନର ଭିଜୁଆଲ। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ କଟକରୁ ଏବଂ ସବିଶେଷ ସୂଚନା ଦେଲେ। ଧନ୍ୟବାଦ ଦେବାଶିଷ ମହାନ୍ତି ସବିଶେଷ ସୂଚନା ପାଇଁ।